କୁହାଯାଏ, ଅନ୍ୟ ଖାତାମାନଙ୍କ ତୁଳନାରେ କାଳେ ରଫ୍ ଖାତାର କୌଣସି ସମ୍ମାନ ନଥାଏ। କିନ୍ତୁ ସେଇ ରଫ୍ ଖାତା ସହିତ ଯଦି କିଛି ସ୍ମୃତି ଯୋଡ଼ି ହୋଇଥାଏ, ତାହେଲେ ସେ ରଫ୍ ଖାତାଟିର ମୂଲ୍ୟ, ତାର ସମ୍ମାନ ବହୁତ ବଢ଼ିଯାଇଥାଏ। ନମସ୍କାର, ମୁଁ ମିନତି ରଥ। ପିତୃ ଦିବସ ଉପଲକ୍ଷେ ଆଜି ନେଇ ଆସିଛି ମୋର ଏକ କବିତା, ମୋ ରଫ୍ ଖାତା। କବିତାର ଶୀର୍ଷକ ମୋ ରଫ୍ ଖାତା। ସ୍ୱପ୍ନ ତ ତୁମ ବିଶାଳ ମଧୁର, କିନ୍ତୁ ସ୍ୱର ଥିଲା ଟିକେ କର୍କଶ। ମୋ ଛୋଟିଆ ମନ ଭାବୁଥିଲା ସତେ ତୁମେ କେମିତିକା ମଣିଷ। ଦିନ ଦିନ ଧରି ନ ଖାଇ ନ ପିଇ କି ସପନ ତୁମେ ସଜାଡ଼ୁଥିଲ। ଆଖିରେ ତୁମର ନିଦ ତ ନଥିଲା, ଥିଲା ଗୋଟେ ଖାଲି ସ୍ୱପ୍ନ ମହଲ। ଗୋଟିଏ ଫର୍ଦ୍ଦକୁ ପୂରା କଲା ଭଳି ମୋ ମନରେ ଯେବେ ଶବ୍ଦ ନଥିଲା, 2 ଡଜନ ପେପରକୁ ନେଇ ଗୁନ୍ଥି ଦେଇଥିଲ ଅତି ଶକ୍ତ କରି ତୁମ ସ୍ୱପ୍ନର ସୂତାରେ ମୋ ପାଇଁ ରଫ୍ ଖାତାଟିଏ କରି। ମୁଁ ବୁଝିପାରିନଥିଲି ସେଦିନ ସେ ରଫ୍ ଖାତାର ମହତ୍ତ୍ୱ। ମୁଁ ବୁଝିପାରିନଥିଲି ସେଦିନ ସେ ରଫ୍ ଖାତାର ମହତ୍ତ୍ୱ। ମୋ ହାତରେ ଯେବେ ଧରାଇ ଦେଇଥିଲ, ଆଖି ଦୁଇଟା ମୋ ଭିଜି ଯାଇଥିଲା ଅଜଣା ଏକ ଭୟରେ। ଅନୁବାଦ କରିବା ପାଇଁ ଅନେକ କିଛି ଦେଇଥିଲ, ଆଉ ମୁଁ ତୁମ ଆଖିର ଡରରେ ଲେଖି ଯାଇଥିଲି ଯାହା କହିଥିଲା ମୋ ମନ, ମୋ ବିବେକ। ତୁମ ଦୃଷ୍ଟି ଥିଲା ମୋ ଅକ୍ଷର ଓ ଧାଡ଼ି ଉପରେ, ମୋ ଦୃଷ୍ଟି ଥିଲା ତୁମ ହାତରେ ଥିବା ବାଡ଼ି ଉପରେ। ପଞ୍ଚେନ୍ଦ୍ରିୟ ମୋର ସଜାଗ ଥିଲେ। ମନଟା ଟିକିଏ ଅବୁଝା ହେଲେ ଲାଗିପଡ଼ି ତାକୁ ବୁଝାଉଥିଲେ। ଆଉ କେମିତି କେଜାଣି ଗୋଟିଏ ପୃଷ୍ଠାରୁ ଗୋଟିଏ ଭାଷାକୁ ଆଉ ଗୋଟିଏକୁ ମୋ ନିଜ ଭାଷାରେ ଅନୁବାଦ କରୁ କରୁ ମୋ ଭିତରେ ଗଢ଼ି ଉଠିଥିଲା ଏକ ଅନାବନା ସ୍ୱପ୍ନର ମାଳଟିଏ। ଜାଗି ଉଠିଥିଲା ମୋ ଭିତରେ କବିଟିଏ, କେବେ ଲେଖିକାଟିଏ। ଆଉ କେବେ ପୁଣି ତୁମ ବାପା ହୃଦୟକୁ ଅନୁବାଦ କରି ମୁଁ ବନୁଥିଲି ବାପାଟିଏ। ଆଜି ଜୀବନର ଫର୍ଦ୍ଦ ପରେ ଫର୍ଦ୍ଦ ଅନୁବାଦ କଲାବେଳେ ମୁଁ ଭାବୁଛି, ଆଜି ଜୀବନର ଫର୍ଦ୍ଦ ପରେ ଫର୍ଦ୍ଦ ଅନୁବାଦ କଲାବେଳେ ମୁଁ ଭାବୁଛି, ସେଇ ରଫ୍ ଖାତା ଥିଲା ମୋ ପାଇଁ ଷଠି ଘର। ମୋତେ ଶବ୍ଦ ଦେଇଥିଲା ମୋ ଜୀବନ ଛନ୍ଦ ଲେଖିବା ପାଇଁ, ଅସ୍ତ୍ର ଦେଇଥିଲା ଜୀବନ ଯୁଦ୍ଧରେ ଲଢ଼ିବା ପାଇଁ। ତୁମ ସ୍ୱପ୍ନର ମହଲ ମୁଁ ସଜାଇ ପାରିନି ସତ, ତୁମ ସ୍ୱପ୍ନର ମହଲ ମୁଁ ସଜାଇ ପାରିନି ସତ, ଆଉ ଆଜି ତୁମକୁ ବୁଝାଇବା ଭଳି ମୋ ପାଖରେ ଶବ୍ଦ ନାହିଁ। ଦେଖାଇବାକୁ ମଧ୍ୟ ରଫ୍ ଖାତାଟି ମୋ ପାଖରେ ନାହିଁ। ସ୍ମୃତିର ପରଦା ଆଢ଼ୁଆଳେ ରହି, ସ୍ମୃତିର ପରଦା ଆଢ଼ୁଆଳେ ରହି ଉଜ୍ଜୀବିତ ପ୍ରତିଟି ପୃଷ୍ଠା ତାର, ପ୍ରତିଟି ଧାଡ଼ି ଆଉ ପ୍ରତିଟି ଅକ୍ଷର। ମୋ କବିତାର ଏନ୍ତୁଡ଼ିଶାଳ, ମୋ କବିତ୍ୱର ପ୍ରଥମ ସ୍ୱାକ୍ଷର ତୁମ ରଫ୍ ଖାତା।
ନିଜ ସନ୍ତାନମାନଙ୍କ ପାଇଁ ପ୍ରେରଣା ସାଜିଥିବା ସମସ୍ତ ପିତାଙ୍କୁ ପିତୃ ଦିବସର ଅଭିନନ୍ଦନ।